Good morning all and happy Thursday. ତ ଯେହେତୁ ଆଜି ଦିନଟି ମାନେ ଆଜି ଥର୍ସଡେ, ଓକେ, ତ ସମସ୍ତଙ୍କ ପାଇଁ ଭଲ ଯାଉ, ଖୁସିରେ ଯାଉ ଆଉ ଏଭ୍ରିଥିଙ୍ଗ ମାନେ ସମସ୍ତଙ୍କ ପାଇଁ ଅଲମୋଷ୍ଟ କହିବାକୁ ଗଲେ ଭଲସେ ଯାଉ। ଓକେ, ଭଗବାନ କରନ୍ତୁ। ଓକେ, ତ ଓକେ, ମୁଁ ଆଜି ଗୋଟେ ଜିନିଷଟା କହିବି। ଏଇ ଡ୍ରେସ୍ଟା ମୋର ରଖିଲି ରଖିଲି, ଏଇ this is a tops, okay. ତ ରଖିଥିଲି, ୱାନ୍ ଇୟର୍ ହେଇଗଲା। ମାନେ ମୁଁ ଆକ୍ଚୁଆଲି ଯେତେବେଳେ ଛୋଟ ଛୁଆଙ୍କୁ ଗୋଟେ ମାନେ ଛୋଟ ଛୁଆମାନେ ଯେତେବେଳେ ଗୋଟେ ନୂଆ ଜିନିଷ ପାଆନ୍ତି, ଓକେ, ସେତେବେଳେ ସେ କୁହନ୍ତି କି ରଖିବେ, ରଖିବେ, ରଖିବେ ତାକୁ, ମାନେ ସେ କାମରେ ଆସୁ କି ନ ଆସୁ, ବଟ୍ ସେ ରଖିବେ, ତାପରେ ଯାଇକି ୟୁଜ୍ କରିବେ। ତ ସେମିତି ମାନେ ମୁଁ ରଖି ରଖି ମୋତେ ଲାଗୁଛି ମୁଁ କ'ଣ, ଓକେ। ଆଉ ଏଇଟା 7 ଟୁ 8 ଇୟର୍ ପିଲାଙ୍କ ପାଇଁ ମୁଁ ଯେଉଁଟା ଦେଖିକି ଆଣିଥିଲି, କିନ୍ତୁ ମୋତେ ଏଇଟା ହେଲା ତ ଏବେ ଟିକେ ଫିଟିଂ ରହୁଛି। ଆଉ ଫିଟିଂଟା ଖରାଦିନ ପାଇଁ ଠିକ୍ ନୁହଁ, ଶୀତ ଦିନ ପାଇଁ ଚଳିଯିବ, ଖରାଦିନ ପାଇଁ ନୁହଁ। ଆଉ ବହୁତ ଗରମ ବି ହେଉଛି ଭୁବନେଶ୍ୱରରେ। ଓକେ, ତ ସେଥିପାଇଁ ଆଉ ଅଲମୋଷ୍ଟ ସକାଳୁ ତ ଉଠିବା ସରିଛି, ଗାଧୁଆ ବି ସରିଛି। ଆଉ ମୁଁ ଦେଖାଉଛି ତୁମକୁ ଗୋଟେ ଭଲ ଜିନିଷ। ହୁଏ this is actually ମୁଁ ଏଇଟା ବହୁତ ଦିନ ହେଲାଣି ଭିଡ଼ିଓ ଆଣିବି ବୋଲି ଆଣିବି ବୋଲି ଆଣିପାରୁନଥିଲି। ଆଉ ଏଇଟା ଏତେ ଟେଷ୍ଟ, ଏତେ ଟେଷ୍ଟ। ଆଉ ନା ଏଇଟା ପାଚି ଯାଇଛି, ମୋ ପାଖରେ ଅଛି, ଗୋଟେ ସେକେଣ୍ଡ, ଏଟାକୁ ଆଉ ଦୁଇଟା ଯେଉଁଟା ଭଲ ଭଲ ଅଛି, କିଛି ହେଇନି, ସେଟାକୁ ମୁଁ ପରେ ଖାଇବି। ଓ ଭାଇ ସାର୍, ଓକେ। ତ ମାନେ ଏତେ ମୁଁ ଏଇଟା ଭିଡ଼ିଓଟା କେବେଠୁ ଆଣିବି ବୋଲି, ନର୍ମାଲି ଲୋକ କ'ଣ କାର୍ବାଇଡ଼୍ ଦେଇକି ତାକୁ ପାଚିଲା ପରେ ଖାଆନ୍ତି କି କ'ଣ, ବଟ୍ ଏଇଟା without any carbide, without any ଯେଉଁ ଆମର କେମିକାଲ, ମାନେ ଯେଉଁଟା ଆମର କେମିକାଲ ପାଉଡ଼ରଟା ନା ସେଇଟା, ତ ଏଇଟା ୱିଦାଉଟ୍, ମୁଁ ଯେଉଁଟାକି ଗଛରେ ପାଚିକି ଆସିଛି। ବହୁତ ଭଲ ଲାଗୁଛି, ଟେଷ୍ଟି ବି ଲାଗୁଛି। ଓକେ, ତ ଆଉ ଯେଉଁମାନେ ବି ମାନେ ଆବଶ୍ୟକଟା ଅଧିକ ମିଠା, ଯେଉଁଟା ନର୍ମାଲି ଦୋକାନରେ ମିଳୁଥିବା ମିଠା, ଇଏ କିନ୍ତୁ ଆହୁରି ମିଠା, ବହୁତ ଟେଷ୍ଟି, ବହୁତ ବଢ଼ିଆ। ଓକେ, ତ ତଥାପି ମୁଁ ସମସ୍ତଙ୍କୁ ଦିଏ ଯେତେବେଳେ ଆମ ରୁମମେଟ୍ କି ନହେଲେ ନାହିଁ ବାହାର କେଉଁଠି ସେମାନେ ଖାଇଛନ୍ତି, ଅଲମୋଷ୍ଟ ସମସ୍ତେ କହୁଛନ୍ତି ଅଲମୋଷ୍ଟ ସବୁ ବଢ଼ିଆ ବଢ଼ିଆ ଲାଗେ। ଓକେ, ତ ତାପରେ ମୁଁ ଗୋଟେ ଜିନିଷ ଦେଖେଇବି କି ୟୁଟିଲାଇଜ୍ର, how to utilise, ମତଲବ ୟୁଟିଲାଇଜ୍ ନାହିଁ, ରିୟୁଜ୍। ଓକେ, ତ this is ଇଏ ଗୋଟେ ଆଇସ୍କ୍ରିମ୍ ଡବା, ମୁଁ ଖାଇସାରିଛି ଅଲରେଡ଼ି। ଓକେ, ୟାର କେଉଁ କେଉଁ ଫ୍ଲେଭର୍ ଖାଇଛି ମୁଁ ଏଇଟା ଦେଖେଇବି। ଓକେ, ତ ପାଖାପାଖି ତ ସବୁ ଫ୍ଲେଭର୍ ଅଲରେଡ଼ି ଖାଇସାରିଛି। ଏଇଟା ଗୋଟେ। Okay, first one, second one, third one, fourth one. ମୋ ପାଖରେ କିନ୍ତୁ ଅଛି ବହୁତ ସାରା ଡବା। ଇଏ ଅଛି ତିନିଟା। ମୋର ଗିଫ୍ଟ, ମୋତେ ପ୍ରାଇଜ୍ ଦେଲା ଭଳିଆ ଫିଲ୍ ହେଉଛି। ଇଏ ଅଛି ତିନିଟା ଆଉ ଏ ଦୁଇଟା। ଓକେ, ତ ମୁଁ ଏବେ ଦେଖିବି ତା ଭିତରେ କ'ଣ ଅଛି ଏମିତି। ଓକେ, କାହିଁକିନା ୱେଟ୍, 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 କାହିଁ ଦେଖାଉନି? ୱେଟ୍, ମୁଁ ଫିଟେଇ ଦେଖୁଛି। ନା, ୟା ଭିତରେ ଅଛି ଜିରା। ଓକେ, ତ ମୁଁ କହିବାର ଅର୍ଥ କି ଯେଉଁମାନେ ବି ଏମିତି ସବୁ ଭଲ ଭଲ ଡବାକୁ ୟୁଜ୍ କରିକି ଫୋପାଡ଼ି ଦେଉଛନ୍ତି, ତ ସେମିତି କରନ୍ତୁନି, କାହିଁକିନା ଏଇଟା ବି ତୁମ କାମରେ ଆସିପାରିବ। ମୁଁ ଏଥିରେ ଜିରା ଫିରା ରଖିଦେଉଛି, ଆଉ ଗୋଟେ ଥିରେ ବି କ'ଣ ଏମିତି ସମଥିଙ୍ଗ ରଖିଦେଇଥିଲି। ଓକେ, ତ କିଛି ନା କିଛି, କିଛି ନା କିଛି ମୁଁ ସାଇତିକି ରଖିଦିଏ, କିଛି ବି ଡବା ୟୁଜ୍। ଆଉ ଏଇଟା ଗୋଟେ ସୁନପାମ୍ପୁଡ଼ି ଡବା। ଭାଇ ସାହେବ, ମୋତେ ଯେତିକି ଲାଗୁଛି, ଯେତିକି ମୋ ପାଖରେ ଡବା ଡବି ଥିବ, ଦୋକାନ ପାଖରେ ସେତିକି ନଥିବ। ନାଇଁ ନାଇଁ, ସେଇଟା ସତ କଥା ନୁହଁ। ଦୋକାନ ପାଖରେ ତ ଅବଭିୟସଲି ରହିବ ନା, ସାର୍ ବିକିବା କାମ। ମୋ ପାଖରେ ବହୁତ ସାରା ଇଏ ଅଛି ଚକୋଲେଟ୍, ଆଉ ଗୋଟେ ଥିରେ ଥାକ ରଖିଛି, ସିଏ ବି ଚକୋଲେଟ୍ର। ଓକେ, ପ୍ରାୟ ମୋଷ୍ଟ ମୁଁ କହିବି ଚକୋଲେଟ୍ ଫକଲେଟ୍ ଡବାର। ତ।
ୟୁଟିଲାଇଜ୍। କେଉଁଠି ଆଇସ୍କ୍ରିମ୍ ଡବା, କେଉଁଠି ଚକୋଲେଟ୍ ଡବା, ନୁହେଁ କି? ଓକେ, ରୁହ, ମୁଁ ଟିକେ କାମ ସାରି, କାମ ବୋଲେ ଯେଉଁ ଡ୍ରେସ୍ ଶୁଖାଇଛି, ଡ୍ରେସ୍ ଆଣିକି ଆସେ। ଓକେ, ତ ବାଟରେ କେଉଁଠି ମାନେ ନା ଭିଡ଼ିଓ କରିପାରିଲି। ଓକେ, ମୋର କାମ ମାନେ କାମ ନାହିଁ ଆମର। ଫାଷ୍ଟ ତ କହିବି କରେଣ୍ଟ ପଳେଇଥିଲା। ଦେନ୍ କରେଣ୍ଟ ଗଲା ପରେ ସବୁ ଡାର୍କ, ନା ମୁଁ କିଛି ଭିଡ଼ିଓ କରିପାରିଲି ନା କିଛି ବି। ତ ମୁଁ କହିଲି ଠିକ୍ ଅଛି, ଗୋଟେ ଜାଗାରେ ଷ୍ଟେ କରିକି ତ ତାପରେ ମନ୍ଦିରକୁ ଯାଇକି ଆସିକି ଦେନ୍ ଏବେ ଟାଇମ୍ ମିଳିଲା। ମୁଁ କହିଲି ଠିକ୍ ଅଛି, ଭିଡ଼ିଓ କରିଦେବି, 5 ମିନିଟ୍ର ଭିଡ଼ିଓ। ଓକେ, ତ ମୋତେ ଲାଗୁଥିଲା ମୁଁ ଭିଡ଼ିଓ କରିପାରିବିନି, କାହିଁକିନା ସବୁଆଡ଼େ ଅଛନ୍ତି ପଛରେ, ମାନେ ଲାଗିବା ପାଇଁ, ମନା କରିବା ପାଇଁ, ବନ୍ଦ କରିବା ପାଇଁ। ବଟ୍ ସେଇଟା ନୁହେଁ, ଆଉ ଗୋଟେ ଫ୍ଲେକ୍ସିବଲ୍ ଜାଗା ପାଉନଥିଲି ଯେଉଁଥିପାଇଁ ଭିଡ଼ିଓ କରିପାରିବି। ତ ଏଇଟା ପାଇଲି, ତ ସେଥିପାଇଁ ଭିଡ଼ିଓ କଲି। ଓକେ, ତ ବେଶୀ ଟାଇମ୍ ବି ଭିଡ଼ିଓ କରିପାରିବିନି, ବହୁତ କମ୍ ଟାଇମ୍, 1 ମିନିଟ୍ 2 ମିନିଟ୍ ପାଇଁ ଭିଡ଼ିଓ। ଓକେ, ତ ସକାଳୁ ଏମିତି ଲାଇନ୍ କଟିବାର ନଥିଲା, ସଡ଼ନଲି କଟିଗଲା। ଓକେ, ଆଜି ପାଇଁ ଏତିକି ଭିଡ଼ିଓ, ଦେଖା ନେକ୍ସଟ ଭିଡ଼ିଓ, ଟାଟା। କାହିଁକିନା ଆଜି ବହୁତ କିଛି ଡ୍ରାମା, ଯେଉଁଟାକି ବହୁତ କିଛି ହେବାର ଅଛି, ତ ମୁଁ ଚାହେଁନି କିଛି ହଉ ବୋଲି। ତ ମୁଁ ଚାଲିଲି, ଦେଖା next video, tata, bye bye, take.